ଅନୁଗୁଳ ଜିଲ୍ଲା କଣିହାଁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କଲେ ୪ଟି ଗ୍ରାମବାସୀ। 3 ମାସ ହେବ ବାରମ୍ବାର ଅଭିଯୋଗ ପରେ ଅଘୋଷିତ ବିଦ୍ୟୁତ କାଟରେ ଅତିଷ୍ଠ ଲୋକମାନେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରି ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କ ମନମାନି ବିରୋଧରେ ଚିନ୍ତାମଣିପୁର, କିଆଝାର, ବୁରୁବାହାଲ, ବଣସିଂ ଗ୍ରାମରେ ଲାଇନ୍ ନଥିବା, ପାଠପଢ଼ା, ପିଇବା ପାଣି, ରାତିରେ ଜୀବନଯାପନ ଦୁର୍ବିସହ ହୋଇପଡ଼ିଥିଲା। ତେଣୁ ତୁରନ୍ତ ସମସ୍ୟା ସମାଧାନ ପାଇଁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗାଁ ଲୋକ। ଦେଖିବାକୁ ବାକି ରହିଲା କେବେ ଗାଁ ଲୋକଙ୍କ ସମସ୍ୟାର ସମାଧାନ ହେଉଛି ଆଉ କେବେ ଗାଁକୁ ଅନବରତ ବିଦ୍ୟୁତ ପ୍ରବାହ ହୋଇପାରୁଛି।
ସମସ୍ୟା କହିଲେ ଦୀର୍ଘ 3 ମାସ ହେଲା ଆମର ଇଲେକ୍ଟ୍ରିକ୍ ଅଫିସର ଜେଇ ସାହେବ କ'ଣ ପାଇଁ କାଟୁଛନ୍ତି ଆମେ ଜାଣିନୁ। ଆମ ପିଲାପିଲି ପାଠ ପଢ଼ିବା ପାଇଁ ଲାଇନ୍ ନାହିଁ ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି। ଲୋକ ଖାଇଲେ ସେ ଭାତରେ ବି ଦରକାର ପଡ଼ିଲେ ପୋକ ପଡ଼ିଯାଉଛି। ଅନ୍ଧାର ଆଜ୍ଞା, ଲାଇନ୍ ନାହିଁ, ତାପରେ କିରୋସିନ ବି ନାହିଁ। ତେଣୁ ବହୁତ ସମସ୍ୟା କହିଲେ ଲାଇନ୍ ଆମର ପୁରା ପ୍ରୋବ୍ଲେମ୍। 3 ମାସ ହେଲା ପୁରା ଟୋଟାଲ୍ ଦେଉନାହାନ୍ତି। ଆଉ ଆମେ ବହୁତ କମ୍ପ୍ଲେନ୍ ଦେଲୁଣି। ସେ ଜେଇ ସାର୍ କେତେ ପଇସା କେଉଁଠୁ ଖାଉଛନ୍ତି କି ତାଙ୍କ ପିଲା ପଇସା ଖାଉଛନ୍ତି, ଯାଇକି ସେ ଠିକ୍ 5 ବାଜିଲେ ଆମେ କାଟି ଦେଉଛନ୍ତି। ତେଣୁ ଆମେ ଯେବେ ଆସିଲା ବେଳକୁ ଅଫିସରେ କେହି ନାହିଁ। ବର୍ତ୍ତମାନ ଆଜି ବି ଆସିଛୁ, ସେ ବର୍ତ୍ତମାନ ଅଫିସରେ କେହି ନାହିଁ। ଆଉ ବୁରୁବାହାଳ ଚିନ୍ତାମଣିପୁରର ବିଲ୍ ଆଜ୍ଞା ଯେଉଁ ଅଛି ଆମର 50 କି 60 କଞ୍ଜମର ଅଛି, କାହାରି ବାକିଆ ନାହିଁ, କାହାରି ଗୋଟେ ବାକିଆ ନାହିଁ। ଯଦି 50 60ରେ କାହାର ଗୋଟେ ଯୋଡ଼େ ଥିବ ଆଜ୍ଞା, ମୁଁ କହିପାରୁନି ଏ କଥା କ୍ଲିଅର୍ ଭାବରେ। ତେଣୁ ଆମ ବିଲ୍ ଆଜ୍ଞା ବାକି ନାହିଁ। ଯେଉଁଦିନ ବିଲ୍ ଦେଲେ ତା ବାସି ଦିନ ବିଲ୍ ଆଜ୍ଞା ଦେଉଛୁ। ତେଣୁ ଆମେ ଅଫିସକି ବହୁତ କମ୍ପ୍ଲେନ୍ ଦେଲୁଣି, ଲେଖା ବି ଦେଇଛୁ, ଆଜି ବି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଆସିଲା ବେଳକୁ କେହି ନାହିଁ। ଯେଇ ନାହିଁ, ସେ ଯାହାର ପିଲା ନାହିଁ ସେ କହୁଛି ଆମର ନାହିଁ, ଇଏ ନାହିଁ। ତେଣୁ ଆପଣଙ୍କୁ ଆମେ ଜଣାଉଛୁ, ସେମାନଙ୍କୁ ବି କହିଛୁ। ତେଣୁ ଆମର ସୁବିଧାରେ ଲାଇନ୍ ରହିଲେ ଆମେ ଉପକୃତ ହେବୁ। ଆମ ବିଲ୍ ବଟକା ଯେମିତି ଦେଉଛୁ ଦେବୁ, ନହେଲେ ୟା ପରେ ବୁରୁବାହାଳ ଚିନ୍ତାମଣିପୁରକୁ କେହି ଏଜେଣ୍ଟ ଯେଉଁମାନେ ସବୁ ବିଲ୍ ଯେଉଁମାନେ ବିଲ୍ ଦେଇ ଯାଉଛନ୍ତି ସେମାନେ ଆମ ଗାଁକୁ ଯିବା ମନା। ଯଦି ଯିବେ ତାକୁ ବାନ୍ଧିବୁ, ଯଦି ବିଲ୍ ଦେଇଯିବେ ଆମେ ବାନ୍ଧିବୁ, ତାଙ୍କ ଅଫିସର ଯିବ ଫିଟେଇକିରି ଆଣିବ। ଏଇଟା ମାଗଣା ଆମେ ନେଉନୁ, ସରକାର ସମ୍ପତ୍ତି ଜଳାଉଛୁ, ପଇସା ଦେଉଛୁ। ଯଦି ପଇସା ନ ଦେଇପାରୁଛୁ ଆମ ଲାଇନ୍ ସେ କାଟି ଦେଉଛନ୍ତି। ତେଣୁ ଆମ ପଇସା କ୍ଲିୟର ଅଛି, ଆମ ଲାଇନ୍ କାହିଁ କାଟିବେ? ତାଙ୍କ ଅଫିସକୁ କହିବେ, ଆପଣ କୁହନ୍ତୁ, ଏଥିରେ ଲେଖନ୍ତୁ ଯେ ସେ ଗାଁକୁ ବିଲ୍ ଆଣି ଯିବୁନି, ଆମେ କିଛି ପାଟି ପାରିବୁନି।
ଆମର ସମସ୍ୟା ସେପ୍ଟେମ୍ବର 27 28 ତାରିଖରୁ ନିୟମିତ ଆମର ଲାଇନ୍ କାଟି ଦେଉଛନ୍ତି। ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରଥମେ ହେଲା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଦ୍ୱିତୀୟରେ ହେଲା ବୁଢ଼ାବୁଢ଼ୀମାନେ ରୋଗୀ ଯେଉଁମାନେ ଠିକ୍ରେ ସେମାନେ ଶୋଇପାରୁନାହାନ୍ତି। ଆଉ ପାଣି ଆମର ସମସ୍ତଙ୍କର ଯାହା ନଳକୂପ ଫଳକୂପ ପାଣି ବି ଆମେ ଠିକ୍ରେ ପାଇପାରୁନୁ।
ଏବେ କାହାକୁ ଦାୟୀପତ୍ର ଦେଲେ କ'ଣ?
ଆମେ ବାରମ୍ବାର ଆସି ଇଲେକ୍ଟ୍ରିକ୍ ଅଫିସରେ 3 ମାସ ହେଲାଣି ଆଜିକୁ ଯାଇକି କମ୍ପ୍ଲେନ୍ ଦେଉଛୁ, ସେ କିଛି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି?
ସେ କା ଇଏରେ ତ ଇଏରେ କା ଇଙ୍ଗିତରେ ଲାଇନ୍ କାଟୁଛନ୍ତି ଆମେ କିଛି ଜାଣିପାରୁନୁ। ସେଇଥିପାଇଁ ଆମେ ଆଜି ଗ୍ରାମବାସୀ ସମସ୍ତେ ଆସି 500 1000 ଲୋକ ଆସି ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ବସିଛୁ।
ଏଇଟା ଆଜ୍ଞା ଅଘୋଷିତ ବିଦ୍ୟୁତ କାଟ ହେଉଛି।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।